ଜଣେ ମନୁଷ୍ୟ ଆଉ ଜଣେ ମନୁଷ୍ୟକୁ କିପରି ଧରିପାରିବ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ମାଥିଉ ଲିଖିତ ସୁସମାଚାର 4 ଅଧ୍ୟାୟ 19 ବାକ୍ୟରେ ପିତର ଓ ଆନ୍ଦ୍ରିୟଙ୍କୁ କହୁଛନ୍ତି, "ମୋହର ଅନୁଗମନ କର, ମୁଁ ତୁମମାନଙ୍କୁ ମନୁଷ୍ୟ ଧରିବା ଶିଖାଇବି।" ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରତ୍ୟେକ ଚାଳକମାନେ, ପ୍ରତ୍ୟେକ ପାଳକମାନେ, ପ୍ରତ୍ୟେକ ପ୍ରଭୁଙ୍କର ଦାସ ଦାସୀମାନେ ହେଉଛନ୍ତି ମନୁଷ୍ୟ ଧରିବା ବ୍ୟକ୍ତିମାନେ, ଯାହା ପିତର ଓ ଆନ୍ଦ୍ରିୟଙ୍କୁ ଡାକୁଅଛନ୍ତି ମନୁଷ୍ୟ ଧରିବା ପାଇଁ। ସେହିପରି ଯେତେ ଲୋକମାନେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଚାଳକ ହୋଇଅଛନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ପାଳକ ହୋଇଅଛନ୍ତି, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଧର୍ମଗୁରୁ ଓ ଧର୍ମ ଯାଜକ ହୋଇଅଛନ୍ତି, ସେହି ସମସ୍ତ ଲୋକମାନେ ମନୁଷ୍ୟ ଧରିବା ପାଇଁ ଧର୍ମଗୁରୁ, ଧର୍ମ ଯାଜକ, ଧର୍ମ ଚାଳକ, ଧର୍ମ ପାଳକ ହୋଇଅଛନ୍ତି।